ହ୍ୟାଲୋ ଏଭ୍ରିୱାନ୍, ଟାଲିର ଆଉ ଏକ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଟାଲିରେ ଲେଜର କ୍ରିଏଟ୍। ତ ତା ଆଗରୁ ଆମେ ଜାଣିବା ଲେଜର କ'ଣ। ଲେଜର ମାନେ ହେଉଛି ଆକାଉଣ୍ଟ ବା ଖାତା। ଟାଲିରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ହିଁ ଲେଜର କ୍ରିଏଟ୍ ବୋଲିକି କୁହାଯାଉଛି, ଯାହା ସାହାଯ୍ୟରେ ଆମେ ଟାଲିରେ ଭାଉଚର ଏଣ୍ଟ୍ରି କରିଥାଉ। ୱିଦାଉଟ୍ ଲେଜର ଆମେ ଟ୍ରାଞ୍ଜାକ୍ସନର କୌଣସି ରେକର୍ଡ଼ ଏଣ୍ଟର କରିପାରିବା ନାହିଁ। ତ ଲେଜର କ୍ରିଏଟ୍ କରିବା ପାଇଁ ଆମେ ମାଷ୍ଟର୍ସର ଆକାଉଣ୍ଟ ଇନଫୋକୁ ଯିବା। ଏହାପରେ ଆସିବା ଆମେ ଲେଜର୍ସକୁ। ତ ଲେଜର୍ସକୁ ଆସିଲା ପରେ କ୍ରିଏଟ୍ ଥ୍ରୋରୁ ଆମେ ଲେଜର କ୍ରିଏଟ୍ କରିପାରିବା। ତ ତା ଆଗରୁ ଆମେ ଦେଖିବା ଡିସପ୍ଲେ ଆଉ ଅଲ୍ଟର କାମ। ତ ଡିସପ୍ଲେରେ ଆମେ କ'ଣ କରିପାରିବା ନା, କ୍ରିଏଟ୍ ଥ୍ରୋରୁ ଆମେ ଯେଉଁ ଲେଜର କ୍ରିଏଟ୍ କରିଥିବା ତାର ଲିଷ୍ଟ ଆମେ ଦେଖିପାରିବା ଡିସପ୍ଲେରେ। ତ ୟା ଭିତରେ ଦେଖିପାରୁଥିବ, ଆମର ଦୁଇଟା ଲେଜର ଆସିଛି, କ୍ୟାସ୍ ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ, ଯେଉଁଗୁଡ଼ାକି ଟାଲିରେ ଆଗରୁ କ୍ରିଏଟ୍ ହେଇକି ଥାଏ, ଆମକୁ କ୍ରିଏଟ୍ କରିବା ପାଇଁ ପଡ଼େନି। ୟା ଫିର୍ ଆମେ ଆଉ ଥରେ ୟାକୁ କ୍ରିଏଟ୍ କରିପାରିବା ନାହିଁ। ଆଉ ଅଲ୍ଟର କାମ ହେଉଛି, ଆମେ ଯେଉଁ ଲେଜର କ୍ରିଏଟ୍ କରିଥିବା ତା ଭିତରେ ଯଦି ଆମେ କିଛି ଚେଞ୍ଜ କରିବା ପାଇଁ ଚାହିଁବା ଆଉ ନଚେତ ଆମେ ତାକୁ ଯଦି ଡିଲିଟ୍ କରିବା ପାଇଁ ଚାହିଁବା, ତାହେଲେ ଆମେ ଅଲ୍ଟର ୟୁଜ୍ କରିବା। ତ ଚାଲ, ଏବେ ଆମେ କିଛି ଲେଜର କ୍ରିଏଟ୍ କରିକି ଦେଖିବା। ତ ପ୍ରଥମେ ମୁଁ ଗୋଟେ ଲେଜର କ୍ରିଏଟ୍ କରୁଛି, ଯେ ହେଉଛି କ୍ୟାପିଟାଲ ଆକାଉଣ୍ଟ। ତ ଏଣ୍ଟର ମାରିକି ତଳକୁ ଆସିବା। ଆମର ତଳେ ଆସୁଛି ଅଣ୍ଡର। ଆଉ ଦେଖିପାରୁଥିବ, ରାଇଟ୍ ସାଇଡ଼୍ରେ ଆମର କିଛି ଲିଷ୍ଟ ଆସୁଛି ଗ୍ରୁପ୍ର, ମାନେ ଯେଉଁ କ୍ୟାପିଟାଲ ଲେଜର ଆମେ କ୍ରିଏଟ୍ କରୁଛୁ, ସେଟା କେଉଁ ଟାଇପ୍ର ଲେଜର ଆମେ ଟାଲିକୁ ଜଣେଇବା। ତ କ୍ୟାପିଟାଲ ଆକାଉଣ୍ଟର ଆମର ଅଣ୍ଡର ଗ୍ରୁପ୍ ହେବ କ୍ୟାପିଟାଲ ଆକାଉଣ୍ଟ ହିଁ। ତ ଆମେ ଏଠୁ ସିଲେକ୍ଟ କରିବା କ୍ୟାପିଟାଲ ଆକାଉଣ୍ଟ। ୟା ପରେ କଣ୍ଟ୍ରୋଲ ମାରିକି ୟାକୁ ଆମେ ଆକ୍ସେପ୍ଟ କରିବା। ସେଭଳିଆ ମୁଁ ଆଉ ଗୋଟେ ଲେଜର ବନାଉଛି, ସେ ହେଉଛି ମୋହନ ଆକାଉଣ୍ଟ। ଧରି ନେବା ମୋହନ ହେଉଛି ଆମର ଜଣେ କ୍ରେଡ଼ିଟର, ଯାହା ପାଖରୁ ଆମେ ଜିନିଷ କିଣିକି ଆଣୁଛୁ। ତ ଆମକୁ ଜଣାଅଛି ଯେ ମୋହନ ହେଉଛି ଆମର କ୍ରେଡ଼ିଟର, ମୋହନ ହେଉଛି ଗୋଟେ ଲୋକ। କିନ୍ତୁ ଟାଲି ଜାଣିନି ଯେ ମୋହନ ହେଉଛି ଗୋଟେ ଲୋକ କି ସେ ଆମର କ୍ରେଡ଼ିଟର। ତ ଟାଲିରେ ଆମେ କ'ଣ କରିବା? ଏଠି ନାଁରେ ମୋହନ ଆକାଉଣ୍ଟ ଦେଲୁ ଆଉ ଅଣ୍ଡରରେ ଟାଲିକୁ ଜଣେଇବା ଯେ ସେ ହେଉଛି ଆମର ଜଣେ କ୍ରେଡ଼ିଟର। ତ ଏଠି ଆମେ SU type କରିବା। ତ ଆମର ଆସିଯାଉଛି ସାଣ୍ଡ୍ରି କ୍ରେଡ଼ିଟର, ସିଲେକ୍ସନ୍ କରିବା। ଏହାପରେ ମୁଁ ଏହାକୁ କଣ୍ଟ୍ରୋଲ ମାରିକି ଆକ୍ସେପ୍ଟ କରିନେଉଛି। ତ ଏଇଭଳିଆ ଭାବରେ ଆମେ ଟାଲିରେ ଲେଜର କ୍ରିଏଟ୍ କରିପାରିବା। ତ ଏବେ ଡିସପ୍ଲେକୁ ଆସିବା, ଦେଖିବା ସେ ଲେଜର ଆମର କ୍ରିଏଟ୍ ହେଇଛି କି ନାହିଁ। ତ ଦେଖ, ଆମର ଆସିଯାଇଛି cash account, profit and loss account ସହିତ କ୍ୟାପିଟାଲ ଆକାଉଣ୍ଟ ଆଉ ମୋହନ ଆକାଉଣ୍ଟ, ଯେଉଁଗୁଡ଼ାକି ଆମେ ଏବେ କ୍ରିଏଟ୍ କଲୁ। ତ ଏହାପରେ ଆମେ ଅଲ୍ଟରକୁ ଆସିବା। ଅଲ୍ଟରକୁ ଆସିଲା ପରେ ସେଇ ସେମ୍ ଲିଷ୍ଟ ଆମର ଆସିଯାଉଛି। ସପୋଜ ମୁଁ କ୍ୟାପିଟାଲ ଆକାଉଣ୍ଟକୁ ଚାଲି ଯାଉଛି। ଏଇଠି ଯଦି ମୁଁ କିଛି ବି ଚେଞ୍ଜ କରିବା ପାଇଁ ଚାହିଁବି, ଯେମିତିକି ସପୋଜ ମୁଁ ଚାହୁଁଛି ଏଇଠି କ୍ୟାପିଟାଲ ଆକାଉଣ୍ଟରେ ଓପେନିଂ ବାଲାନ୍ସ ଦେବା ପାଇଁ, ତ ମୁଁ ଏଠି ଏଡ଼୍ କରିପାରିବି। ଆଉ ଯଦି ମୁଁ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ଚାହିଁବି, ତ କିବୋର୍ଡ଼ରେ ମୁଁ ଅଲ୍ଟ ସହିତ ଡି ମାରିକି ଏହାକୁ ଡିଲିଟ୍ ମଧ୍ୟ କରିପାରିବି। ତ ଦେଖ, ଆମର କ୍ୟାପିଟାଲ ଆକାଉଣ୍ଟ ଡିଲିଟ୍ ହେଇଗଲା। ଏହାପରେ ଆମେ ନେକ୍ସଟ ଦେଖିବା ମଲ୍ଟି ଲେଜରର କାମ। ମଲ୍ଟି ଲେଜରରେ ମଧ୍ୟ ଆମର ସେମ୍ ଅପସନ୍ ଆସୁଛି, କ୍ରିଏଟ୍, ଡିସପ୍ଲେ ଆଉ ଅଲ୍ଟର। ବଟ୍ ମଲ୍ଟି ଲେଜରରେ ଆମେ କ'ଣ କରିପାରିବା ନା, ଯେଉଁ ଲେଜର ଅଣ୍ଡର ଗ୍ରୁପ୍ ସେମ୍ ଥିବ, ସେମାନଙ୍କୁ ଆମେ ଥରରେ କ୍ରିଏଟ୍ କରିପାରିବା। ତ କେମିତି କରିବା ଦେଖିବା ଗୋଟେ ଏକ୍ଜାମ୍ପଲ୍। କ୍ରିଏଟ୍ ଆମେ ପଳେଇଲୁ। ୟା ପରେ ଫାର୍ଷ୍ଟ ଆସୁଛି ଆମର ଅଣ୍ଡର ଗ୍ରୁପ୍। ତ ଧରିନିଅ ଯେମିତିକି ଆମେ ମୋହନ ଆକାଉଣ୍ଟ କ୍ରିଏଟ୍ କଲୁ, ସେ ହେଉଛି ଆମର ସାଣ୍ଡ୍ରି କ୍ରେଡ଼ିଟର। ତ ସେଇ ଟାଇପ୍ର ଆଉ ଚାରି ଜଣ କ୍ରେଡ଼ିଟର ଅଛନ୍ତି, ଯେଉଁମାନଙ୍କର ଲେଜର ଆମେ କ୍ରିଏଟ୍ କରିବା। ତ ଏଠି ଗ୍ରୁପ୍ର ଆମେ ନାଁ ଦେଇଦେବା କ'ଣ ନା ସାଣ୍ଡ୍ରି କ୍ରେଡ଼ିଟର। ୟା ପରେ ଆମର କ୍ରେଡ଼ିଟର କିଏ କିଏ ଅଛନ୍ତି, ତାଙ୍କର ନାଁ ଆମେ ତଳେ ଟାଇପ୍ କରିବା। ତ ମୁଁ ନେଲି ସୁମେଶ ଆକାଉଣ୍ଟ, ଅଟୋମେଟିକ୍ ଆସିଯାଉଛି ଆମର ଅଣ୍ଡର ସାଣ୍ଡ୍ରି କ୍ରେଡ଼ିଟର। ଏହାପରେ ମୁଁ ଆଉ ଗୋଟେ ନାଁ ଦେଇଦେଉଛି ରାମ ଆକାଉଣ୍ଟ। ନେକ୍ସଟ ଦେଉଛି ମୁଁ ନର୍ମଦା ଆକାଉଣ୍ଟ। ଏହାପରେ ମୁଁ ଆଉ ଗୋଟେ ନାଁ ଦେଇଦେଉଛି ସୁରେଶ ଆକାଉଣ୍ଟ। ତ ଏଇଭଳି ଭାବରେ ମୁଁ ଚାରିଟା ଆକାଉଣ୍ଟର ନାଁ ଦେଲି ଆଉ ଅଣ୍ଡର ଗ୍ରୁପ୍ ରଖିଲି ସାଣ୍ଡ୍ରି କ୍ରେଡ଼ିଟର। ତ କଣ୍ଟ୍ରୋଲ ଏ ମାରିକି ଏହାକୁ ଆକ୍ସେପ୍ଟ କରିନେବା। ଏହାପରେ ଏହାକୁ ଚେକ୍ କେମିତି କରିବା? ଆମେ ଦୁଇ ଜାଗାରୁ ଚେକ୍ କରିପାରିବା। ଡିସପ୍ଲେରୁ ଚେକ୍ କରିପାରିବା, ଯେଉଁ ଆମର ମଲ୍ଟି ଲେଜର ଆସୁଛି, ଆଉ ଯେଉଁ ସିଙ୍ଗଲ ଲେଜର ଅଛି ତା ଡିସପ୍ଲେରେ ବି ଆମେ ଚେକ୍ କରିପାରିବା। ତ ସିଙ୍ଗଲ ଯେଉଁ ଆମର ଲେଜର ଅଛି, ତା ଡିସପ୍ଲେରେ ଆମେ ଯିବା। ତ ଦେଖ, ଆମର ଆସିଗଲା ଯେଉଁ ମୋହନ ଆକାଉଣ୍ଟ ଆମର ଆଗରୁ କ୍ରିଏଟ୍ ହେଇଥିଲା, ସୁମେଶ ଆକାଉଣ୍ଟ, ନର୍ମଦା ଆକାଉଣ୍ଟ, ରାମ ଆକାଉଣ୍ଟ, ସୁରେଶ ଆକାଉଣ୍ଟ ଆମର।
ଆସିଯାଇଛି। ଓପେନ୍ କଲା ପରେ ଆମେ ଦେଖିପାରିବା, ଯେମିତି ଆମେ ସିଙ୍ଗଲ ଆକାଉଣ୍ଟ କ୍ରିଏଟ୍ କରୁଥିଲୁ, ସେଇ ଟାଇପ୍ର ଆମର ଆସିଯାଇଛି। ଆଉ ଯଦି ୟାକୁ ଆମେ ଗ୍ରୁପ୍ ୱାଇଜ୍ ଆମେ ଦେଖିବା ପାଇଁ ଚାହୁଁଛୁ, ତ କ'ଣ କରିବା ନା ମଲ୍ଟି ଲେଜର ଡିସପ୍ଲେକୁ ଆସିବା, ଏଣ୍ଟର ମାରିବା ଆଉ ଆମ ଗ୍ରୁପ୍ର ନାଁ ଦେବା। ତ ଆମର ଗ୍ରୁପ୍ କ'ଣ ଥିଲା? ସଣ୍ଡ୍ରି କ୍ରେଡ଼ିଟର। ତ ୟା ଭିତରକୁ ଚାଲିଗଲୁ। ତ ଦେଖ, ଆମକୁ ଟାଲି ଦେଖେଇ ଦେଉଛି ଯେ ଆମର କେତେ ଜଣ ଲୋକ ଅଛନ୍ତି ସଣ୍ଡ୍ରି କ୍ରେଡ଼ିଟର। ତ ନେକ୍ସଟ ଆମେ ମଲ୍ଟି ଲେଜର ହିଁ ଆଉ ଗୋଟେ ପ୍ରକାର ଆମେ କ୍ରିଏଟ୍ କରିକି ଦେଖିବା। ଯେମିତି ମୁଁ କ୍ରିଏଟ୍କୁ ଆସିଲି, କ୍ରିଏଟ୍କୁ ଆସିଲା ପରେ ଏଇଠି ମୁଁ ଗୋଟେ ଗ୍ରୁପ୍ର ନାଁ ନ ଦେଇକି ମୁଁ ଏଠି ଲେଖୁଛି ଅଲ୍ ଆଇଟମ୍। ଅଲ୍ ଆଇଟମ୍ ଦେଲି। ତ ଅଲ୍ ଆଇଟମ୍ର କିସ ହେବ ନା ଆମେ ଅନ୍ୟ ଅନ୍ୟ ଅଣ୍ଡର ଗ୍ରୁପ୍ର ଲେଜର ବି କ୍ରିଏଟ୍ କରିପାରିବା। ଯେମିତିକି ମୁଁ ଏଠି କିଛି ଲିଷ୍ଟ ତିଆରି କରିକି ରଖିଛି ଲେଜର। ତ ମୁଁ ଚାହୁଁଛି ଯେ ମୋର ଏଇ ଚାରିଟା ଯେଉଁ ଲେଜର ରହୁଛି, ଏଇ ଚାରିଟା ଲେଜରକୁ ମୁଁ ସେଇଠି ଏକାଥରେ କ୍ରିଏଟ୍ କରିବି। ତ ପ୍ରଥମ ଆମର ଅଛି ୱେଜେସ୍ ଆକାଉଣ୍ଟ। ତ ୱେଜେସ୍ ଆକାଉଣ୍ଟ ଏଠି ଆମେ ଲେଖିଦେବା ୱେଜେସ୍ ଆକାଉଣ୍ଟ। ତ ୟାର ଅଣ୍ଡର ଗ୍ରୁପ୍ କ'ଣ ରହିବ? Indirect expenses. ତ ମୁଁ ଏଠୁ ସିଲେକ୍ସନ୍ କରିନେଉଛି ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତାପରେ ନେକ୍ସଟ ଆମର କ'ଣ ଥିଲା ନା ଡ୍ରଇଂ ଆକାଉଣ୍ଟ। ତ ଏଠି ଆମେ ଟାଇପ୍ କରିଦେବା ଡ୍ରଇଂ ଆକାଉଣ୍ଟ। ୟାର ଅଣ୍ଡର ଗ୍ରୁପ୍ କ'ଣ ହେବ? Capital account. ତାପରେ ନେକ୍ସଟ ଆମର କ'ଣ ଅଛି ନା ସେଲ୍ସ ଆକାଉଣ୍ଟ। ତ ଏଠି ଲେଖିଦେବା ଆମେ ସେଲ୍ସ ଆକାଉଣ୍ଟ। ୟା ପରେ ୟାର ଅଣ୍ଡର ହେଇଯିବ ଆମର ସେଲ୍ସ ଆକାଉଣ୍ଟ। ଆଉ ଗୋଟେ ଆମର କ'ଣ ଅଛି ନା ରେଣ୍ଟ ଆକାଉଣ୍ଟ। ଏଠି ଲେଖିଦେବା ରେଣ୍ଟ ଆକାଉଣ୍ଟ। ୟାର ଅଣ୍ଡର ଗ୍ରୁପ୍ ହେଇଯିବ ଇନଡାଇରେକ୍ଟ ଏକ୍ସପେନ୍ସେସ୍। ତ ଏଇଭଳିଆ ଆମେ ସିଲେକ୍ସନ୍ କଲୁ, ଆମେ ଲେଜର ନାଁ ଦେଲୁ, ଅଣ୍ଡର ଆମେ ଅନ୍ୟ ଅନ୍ୟ ଟାଇପ୍ର ଦେଲୁ। ୟା ପରେ କଣ୍ଟ୍ରୋଲ ଏ ମାରିକି ୟାକୁ ଆକ୍ସେପ୍ଟ କରିନେବା। ତ ଏବେ ବି ଆମେ ଦେଖିପାରିବା, ସେଇଭଳିଆ ସିଙ୍ଗଲ ଲେଜର ଡିସପ୍ଲେରେ ଆମେ ଚାଲିଯିବା। ତ ଦେଖ, ଆମେ ଯେଉଁ ଯେଉଁ ଗୁଡ଼ା ଚାରିଟା ଆମେ ବନେଇଥିଲୁ, drawing account, rent account, sales account, wages account, ଏଗୁଡ଼ାକୁ ଆମେ ଦେଖିପାରୁଛୁ। ତ ଏଇଭଳିଆ ଭାବରେ ଆମେ ଲେଜର ସବୁ କ୍ରିଏଟ୍ କରିପାରିବା ମଲ୍ଟି ଲେଜରରେ ବି। ଆଶା କରୁଛି ତୁମମାନେ ବୁଝିପାରିଥିବ। ଆଉ ଯଦି ମନରେ କିଛି ଡାଉଟ୍ କି କ୍ୱେଶ୍ଚନ୍ ଆସେ, ତ କମେଣ୍ଟ ଆକାରରେ ଜଣାଇ ପାରିବ। ଧନ୍ୟବାଦ।